ଏଇଟା କୋଉ ନୂଆ ପ୍ରଥା ଉଷା? ତମେ ରୁଚିର ଚଷମା ଭଗବାନଙ୍କୁ ଭୋଗ କାହିଁକି ଲଗଉଛ?
ମୁଁ ତ ଭଗବାନଙ୍କଠୁ ଆଶୀର୍ବାଦ ନଉଛି। ଆମ ଝିଅ ଏତେ ବଡ଼ ବିପଦରୁ ସୁସ୍ଥ ରୂପରେ ଘରକୁ ଫେରିଆସିଲା, ଆଉ ଗୋଟେ ପୁଅ ଆଜି ତାକୁ ବୁଲେଇବାକୁ ନେଇଯାଇଛି। ଆମ ଝିଅର ନା ଭାଗ୍ୟ ବଦଳୁଛି ଏବେ। ମୁଁ ତ ଖାଲି ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି ଯେ ମୋ ଝିଅର ଏମିତି ଉଦ୍ଧାର କରୁଥାନ୍ତୁ। ସେଥିପାଇଁ ନା ମୁଁ ତା ଚଷମାକୁ ତାଙ୍କୁ ଅର୍ପଣ କରିଦେଲି।
ଉଷା, ତମ କଥା ବେଳେବେଳେ ନା ଜିଲାପିଠାରୁ ବି ଅଧିକ ବଙ୍କା ହେଇଯାଏ।
ସିଏ କୋଉ ବାଡି ଭଳିଆ ସିଧା ଯେ, ବଙ୍କା ତେଡ଼ାରେ ସେ ଜିଲାପିଠୁ ବି ବଳିକି।
ଆଚ୍ଛା, ତମର ଏଇ ବିଚିତ୍ର କାରନାମା ଯଦି ସରିଯାଇଥିବ ତେବେ ଜଳଖିଆ ଦେଇଦିଅ, ମୋର ଅଫିସ ଯିବାରେ ଡେରି ହେଉଛି।
ଜଳଖିଆ ତ ମୁଁ କେତେବେଳୁ ଟେବୁଲ ଉପରେ ରଖିଛି, ତମେ ବସି ଖାଉଥାଅ, ମୁଁ ଚା ନେଇକି ଆସୁଛି।
ଏଇଟା କଣ?
ଲୋନ୍ର ଫାଇଲ। କାଲି ମୁଁ କଥା ହେଇଥିଲି ନା ତମ ସହ? ଦେଖ, ଆଜି ଏଇଟା ମନେ କରିକି ନେଇକି ଯିବ, ଭୁଲିବନି ହେଲା।
ଉଷା, ତମେ ନା।
ବିନା ଚଷମାରେ ଆମ ରୁଚି କେତେ ସୁନ୍ଦର ଦେଖାଯାଉଛି, ପୁରା ପରୀଙ୍କ ଭଳି। ଏବେ ଖାଲି ଆମେ ତାର ଆଖି ଅପରେସନ କରେଇ ଏ ଚଷମାରୁ ସବୁଦିନ ପାଇଁ ତାର ପିଛା ଛଡ଼େଇଦବା। ଏଇ ଚଷମାର ବୋଝ ନା ଆମ ଝିଅର ପିଲାଦିନ ପୁରା ଛଡ଼େଇ ନେଇଛି, ଆଉ ଏବେ ତାର ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହବାକୁ ବସିଛି।
ସେତିକି ଥାଉ ଉଷା, ପିଲା ଦିନରୁ ନେଇ ଆଜି ଯାଏ ତମ ଝିଅର ସେଇଟା ହଉଛି ଦୃଷ୍ଟି।
ଯଦି ତା ନିଜ ଆଖିର ଅପରେସନ ହେଇଯିବ ତେବେ ତାର ନିଜ ଆଖି ତା ପାଇଁ ଯଥେଷ୍ଟ ହବ ନା?
ଇଏ କଣ ଅପରେସନ ଅପରେସନ ମାଳା ଜପ କରୁଛ? ଆଁ? ଆରେ ଏମିତି କଣ ଅଛି ଯେ କାଲି ହିଁ ତାର ଅପରେସନ କରାଇବାଟା ଜରୁରୀ? ଯେତେବେଳେ ହବାର କଥା ସେତେବେଳେ ହେଇଯିବ। ଆଉ ତମେ 2 ବର୍ଷର କୋଉ ଛୋଟ ପିଲା ନୁହଁ ଯେ ମୁହଁରୁ କଥା ବାହାରିଛି କି ନାହିଁ ସେଟା ପୂରଣ ହବା ଦରକାର। ସବୁବେଳେ ଏତେ ଜିଦ୍ଦି ଭଲ ନୁହଁ।
ଆରେ ତମେ ଶୁଣ, ଆରେ ଜଳଖିଆ।
ଶାନ୍ତିରେ ଟିକେ ଖାଇବାକୁ ବି ଦଉନି ମୋ ପୁଅକୁ। ଏମିତି ଲାଗୁଛି ସ୍ତ୍ରୀ ନାଁରେ ତାର ଶତ୍ରୁ ବାହା କରି ନେଇ ଆସିଛି ଏ ଘରକୁ। ଆଚ୍ଛା, ଏବେ ତାକୁ ତ ଖାଇବାକୁ ଦେଲୁନି, ଅତି କମରେ ମତେ ତ ଠିକ ସମୟରେ ଖାଇବାକୁ ଦେଇଦେ, ଯେମିତି 2 ବର୍ଷ ଅଧିକ ବଞ୍ଚିବି ତାର ଚିନ୍ତା କରିବା ପାଇଁ।
ୱେଟର, ଟିକେ ଆକ୍ସେଣ୍ଟ ୟୁଜ୍ କଲେ ବି ଦେଶୀ ଲୋକ ପାଗଳ ହେଇଯାଆନ୍ତି ପୁରା। ୱେଟର!
ଆଜ୍ଞା ସାର୍।
ମେନ୍ୟୁ କାର୍ଡ କୋଉଠି ଅଛି? I want a lasagna.
Sir, ସେଇଟା ତ ନାହିଁ।
ଚିଜଲେଟ୍ସ?
ସାର୍, ସେଇଟା ବି ନାହିଁ।
ତାହେଲେ ଯାହା ଅଛି ସେଇଟା ଦେଇଦିଅ।
ଓକେ ମ୍ୟାମ୍, ଆପଣ କ'ଣ ନେବେ?
ଦିଦି, ଅନୁମାନ କରି କାହା ଉପରେ ଗୋଟେ ଆଙ୍ଗୁଠି ରଖିଦେ, ନହେଲେ ଉଜ୍ଜଳ ଜାଣିଯିବେ ଯେ ତତେ ଦେଖାଯାଉନି ବୋଲି।
ପ୍ଲିଜ୍ ଏଇଟା ନେଇ ଆସନ୍ତୁ।
ମୋ ପାଇଁ ଗୋଟେ ମଞ୍ଚୁରିଆନ, ଗୋଟେ ଚିଲି ପନିର, ଗୋଟେ ବର୍ଗର, ଗୋଟେ କୋକ୍ ଆଉ ଗୋଟେ ହକ୍କା ନୁଡୁଲ୍ସ ନେଇ ଆସନ୍ତୁ।
ଭୋକିଲା ଅଛୁ ନା କ'ଣ? କେତେ ଖାଇବୁ?
ପିଲାମାନଙ୍କୁ ଖାଇଲା ବେଳେ ଏମିତି କୁହନ୍ତିନି, ଜେଜେମା ଶିଖେଇ ନାହାନ୍ତି କି? ଆଉ ଗୋଟେ ପାଇନାପଲ୍ ପେଷ୍ଟ୍ରି ବି ନେଇ ଆସିବ।
ଅମୃତା, I think ମୋ ୱାଲେଟ୍ ଗାଡ଼ିରେ ହିଁ ଛାଡ଼ିକି ପଳେଇ ଆସିଛି। ତମେ ଅର୍ଡର କରିଦିଅ, ମୁଁ 2 ମିନିଟ୍ରେ ନେଇକି ଆସୁଛି।
ଓକେ। ସବୁ କିଛି କେତେ ଅନହେଲ୍ଦି ଅଛି ଏଠି। ଏତେ ଫ୍ରାଇଡ୍ ଖାଇବା କିଏ ଖାଉଥିବ? ଭାଇ, ଆପଣଙ୍କ ପାଖରେ କିଛି ହେଲ୍ଦି, କିଛି ଡାଏଟ୍ ଜିନିଷ ମିଳିବ?
ହଁ ମ୍ୟାମ୍, ଅଛି ନା, ଲାଉର ଜୁସ୍ ଆଉ ଗ୍ରୀନ୍ ସାଲାଡ଼।
ଠିକ୍ ଅଛି, ସେୟା ନେଇ ଆସନ୍ତୁ।
ଆଜ୍ଞା।
କେତେ ବଦମାସ ଲାଗୁଛି ଏଇ ଟୋକାଟା। କୋଉଠି ଫସି ଯାଇଛି ବିଚାରୀ ସେ ଝିଅଟା।
ମୋ ଝିଅର ମଙ୍ଗଳ ପାଇଁ ହିଁ ତ କହୁଥିଲି। ମା, ମୁଁ ତାର କୋଉ ଶତ୍ରୁ ନା କ'ଣ? ଯାହାକୁ ଦେଖ ଖାଲି ମତେ ଶୁଣେଇ ଦଉଛନ୍ତି।
ମୁଁ ଯେମିତି ମୋ ଝିଅର ମଙ୍ଗଳ ପାଇଁ କଥା କହି ବହୁତ ବଡ଼ ପାପ କରିଦଉଛି। ଯେମିତି ଏ ଘରେ କୌଣସି ଯୋଗ୍ୟତା ନାହିଁ ମୋର। ନା ମୋ କଥା କେହି ଶୁଣୁଛନ୍ତି ନା କେହି ମାନୁଛନ୍ତି। ଯାହାର ଯାହା ରାଗ ବାହାର କରିବାର ଥିବ ନା, ବାସ୍ ଉଷା ସାମ୍ନାରେ ଯାଇ ଛିଡ଼ା ହେଇଯାଅ, ଆଉ କଣ। ହ୍ୟାଲୋ, କିଏ?
ଏପର୍ଯ୍ୟନ୍ତ ରାଗିଛ କି?
ଆରେ ତମେ? ନାଇଁ ନାଇଁ, ମୁଁ ଠିକ୍ ଅଛି। ସିଏ ତମେ ଜଳଖିଆ ନ କରି ବାହାରି ଗଲ ନା।
ସରି ଉଷା, ଆଜି ଟିକେ ଅଧିକ କହିଦେଲି ମୁଁ। ହେଲେ ମୁଁ ବି କ'ଣ କରିବି, ବୟସ ହଉଛି, ଚୁଟି ଧଳା ହେବା ସହିତ ବିରକ୍ତି ଭାବ ବି ମାଗଣାରେ ମିଳୁଛି। କାଲି କେତେ କ'ଣ ହେଇଗଲା, ଆଉ ପୁଣି ସେଥିରେ ତମେ ଲୋନ୍ କଥା ଧରି ବସି ପଡ଼ିଲ, ତେଣୁ କଥା କହିବାରେ ଟିକେ ମୋର ଏପଟ ସେପଟ ହେଇଗଲା।
କିଛି କଥା ନାହିଁ, ମୁଁ ବି ତ କମ୍ ନୁହେଁ ନା, ବେଳେ ବେଳେ ମୁଁ ବି ଅଧିକ ହେଇଯାଏ। ମୁଁ ବି ସରି କହୁଛି। ଆଚ୍ଛା ଏବେ ନା ତମେ ସେ ଯୋଉ ଲୋନ୍ ବିଷୟରେ ଜମା ବି ଟେନସନ ନବନି ହେଲା, ସେ ସବୁ ପରେ ଦେଖିବା। ତମେ ଖାଲି ତମ କାମ ଉପରେ ଧ୍ୟାନ ଦିଅ।
ହଉ ଠିକ ଅଛି, ଏବେ ତମେ ଅଧିକ ଆଉ ରାଗିବନି। ହଁ, ନହେଲେ ମୁଁ ସନ୍ଧ୍ୟାବେଳେ ଘରକୁ ଆସିଲେ ଦେଖିବି ତମ ମୁଡ୍ ତ ଠିକ ଅଛି, ହେଲେ ଘରର ଜିନିଷ ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି।
ତମେ ବି ନା।
ରଖୁଛି, ହଁ, ବାଏ।
ବାଏ। ୟାଙ୍କ ଦ୍ୱାରା ହବନି, ଲୋନ୍ କଥା ମତେ ହିଁ ବୁଝିବାକୁ ପଡ଼ିବ।
I am so sorry ତମକୁ ୱେଟ୍ କରିବାକୁ ପଡ଼ିଲା।
It's okay. ବିଚେସ୍ ହଉ କି ମାଉଣ୍ଟେନ୍, ମୋର ଲୋକେସନରୁ କିଛି ଯାଏ ଆସେ ନାହିଁ। ଯଦି ତମ ଭଳି ଫ୍ରେଣ୍ଡର କମ୍ପାନୀ ମିଳିଯିବ, ତାହେଲେ ତ ମୁଁ କ୍ୟାମ୍ପ ସାଇଟ୍ ରୋଡ଼ରେ ବି କରିପାରିବି।
ରିଏଲି?
ଅଫକୋର୍ସ, ଚାହିଁଲେ ଟ୍ରାଏ କରିକି ଦେଖିନିଅ।
Wow Amrita, you are so amazing. ମାନିବାକୁ ପଡ଼ିବ ରିତୁ ଭାଉଜଙ୍କୁ। I mean ଭାଉଜ ତ ଛୁପା ରୁସ୍ତମ ଅଛନ୍ତି, ଜାଣିବାକୁ ହିଁ ଦେଲେନି ଯେ ଘରେ ଗୋଟେ ଟ୍ୟାଲେଣ୍ଟର ପ୍ୟାକେଜ ଲୁଚେଇକି ରଖିଛନ୍ତି।
ମତେ ବି କୋଉ କହିଥିଲେ ଯେ ତମେ ଏତେ ଆମେଜିଂ ବୋଲି। କଣ୍ଟ୍ରୋଲ ନିହାର, ଦି ତିନିଟା କମ୍ପ୍ଲିମେଣ୍ଟସ୍ କ'ଣ ଦେଇଦେଲି, ତମେ ତ ଏକ୍ସପ୍ରେସ୍ ଟ୍ରେନ୍ ଭଳି ଦୌଡ଼ି ଯାଉଛ।
ସରି।
ତମକୁ ଲାଗୁନି ଯେ ଆଜିକାଲିକା ଯୁଗ ହିସାବରେ ତମେ ଟିକେ ଅଧିକ ସିମ୍ପଲ? I mean କିଛି ସ୍ପେଶାଲିଟି ତମ ଭିତରେ ଥିବ, ଟିକେ ମତେ ବି ତ କୁହ।
ମ୍ୟାମ୍, ଇଏ ଆପଣଙ୍କର ସାଲାଡ ଆଉ ଏଇଟା ଆପଣଙ୍କର ଲାଉର ଜୁସ୍।
ମତେ ତ ଦେଖାଯାଉନଥିଲା ବିବେକ, ହେଲେ ତୁ ତ ଦେଖିପାରିଥାନ୍ତୁ ନା। ମତେ ଅଟକେଇ ପାରିଲୁନି ଏଇ ଫାଲତୁ ଅର୍ଡର ଦବା ପାଇଁ।
ଏବେ ଯାହା ଆସିଯାଇଛି ତାକୁ ଖାଇନି ଚୁପଚାପ ଦିଦି।
ରୁଚି, ତମକୁ ଦେଖିକି ଜମାରୁ ବି ଲାଗୁନି ଯେ ତମେ ହେଲ୍ଦି ଡାଏଟ୍ ପାଇଁ ଏତେ କନସିୟସ୍ ବୋଲି। I mean କେହି ବି ତମକୁ ନ ଦେଖି ତମ ପାଇଁ ଛୋଲେ ଭଟୁରେ ଅର୍ଡର କରିଦେବ।
ସାର୍, ମ୍ୟାମ୍, ଇଏ ଆପଣଙ୍କ ଅର୍ଡ଼ର।
ଏଇଟା
ସବୁଦିନ ନୂଆ ନୂଆ ସରପ୍ରାଇଜ ଦଉଛ ତମେ ମତେ। ମାନେ ପ୍ରଥମ ଥର ଗୋଟେ ଏଭଳି ଡେଟ୍କୁ ଆସିଛି ଯୋଉଠି ଝିଅ ଛୋଲେ ଭଟୁରେ ଅର୍ଡର କରିଛି। ନହେଲେ ସବୁ ଡେଟ୍ରେ ଯାଇ ସେଇ ହେଲ୍ଦି ଷ୍ଟଫ୍ ଖାଇ ଖାଇ ମୋର ଡେଟ୍ ଉପରୁ ପୁରା ବିଶ୍ୱାସ ଉଠି ଯାଇଥିଲା।
And in fact I love chole bhature.
ଆରେ ମୁଁ ବି।
ମୁଁ ତ ଆଉ କିଛି ମଗେଇଥିଲି।
ମ୍ୟାଡ଼ାମ୍, ଆପଣ କିଛି କହୁଥିଲେ?
ହଁ, ଆପଣ ଆଚାର ନେଇ ଆସନ୍ତୁ।
ଆଜ୍ଞା ମ୍ୟାମ୍।
Let's start.
ୟା।
ଦେଖିବାକୁ ତ ତମେ ଏତେ ପତଳା ଦୁର୍ବଳ, ହେଲେ ଖାଇବା ଭଲରେ ଖାଉଛ। ଗୁଡ୍।
କ'ଣ କରିବି, ବଢ଼ିଲା ବୟସ ନା, ଯେତେ ଦବ ସବୁ ଖାଇଦେବି।
Sir, bill.
ୟା, କାର୍ଡ ନଉଛ ତ?
ସାର୍, କାର୍ଡ ନୁହେଁ।
ଏ କଣ୍ଟ୍ରି ପ୍ରୋଗ୍ରେସ କେମିତି କରିବ? ଡିଜିଟାଲ ମନିର ଯୁଗରେ କ୍ୟାସ୍ ପକେଟରେ ଧରି କିଏ ବୁଲୁଛି ଯେ?
ସାର୍, ଯାହା ଅଛି ସେ ଅଛି, ଆପଣ ପଇସା କେମିତି ଦେବେ ସାର୍?
ସାର୍, ଇଏ ଆପଣଙ୍କ ବିଲ୍।
Keep the change.
Nihar, bill ତ କେବଳ 650 ହେଇଛି।
It's okay ନା, ସେମିତିରେ ବି ଯଦି ଅଲଗା କୋଉଠିକି ଯାଇଥାନ୍ତେ ଆମର ବିଲ୍ ପୁରା ଡବଲ ଆସିଥାନ୍ତା। ଏଇଠି ତ କାମ ଆମର 50%ରେ ହେଇଗଲା। ତାପରେ ୱେଟର୍ସ ମାନେ ଆମ ତରଫରୁ ପାର୍ଟି କରିବେ ତ ଆମକୁ ଆଶୀର୍ବାଦ ଦେବେ ନା। କ'ଣ ଭାଇ, ଦବଟି?
ଆଜ୍ଞା ସାର୍, ନିଶ୍ଚିତ।
Let's go.
ତମେ ମତେ ଆମେଜିଂ କହୁଛ, ତମେ ନିଜେ କେତେ ସ୍ୱିଟ୍ ଆଉ ଅଲଗା କହିଲ।
ଏବେ ତ ତମକୁ ଆହୁରି ଅଧିକ ସରପ୍ରାଇଜେସ୍ ଦେଖିବା ବାକି ଅଛି।
10 ଟଙ୍କା କମ୍ ଅଛି ଏଥିରେ।
ସାର୍ ଦିଅନ୍ତୁ, ମୁଁ ଦେଇଦେଉଛି।
ୟାର, ଆଉ କେତେ ଏମ୍ବାରେସ୍ କରେଇବ ତମେମାନେ ମତେ?
ଦିଦି, ତା ପାଟି ବନ୍ଦ କରେଇ ଦେ, ନହେଲେ ତା ଦାନ୍ତ ଭାଙ୍ଗିଦେବି କହୁଛି।